କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ଆତ୍ମହତ୍ୟା। ସୁକନ୍ୟା ଛାତ୍ରୀ ନିବାସରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଛାତ୍ରୀଙ୍କ ରୁମ୍ରୁ ସୁଇସାଇଡ୍ ନୋଟ୍ ଜବତ। ଘଟଣାର ତଦନ୍ତ କରିବେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ। ବ୍ଲାକମେଲର ଦମ୍ପତି ଅର୍ଚ୍ଚନା ଗିରଫ ଘଟଣା। ବେଆଇନ ଆର୍ଥିକ କାରବାରର ତଦନ୍ତ କରିପାରେ ଇଡି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟର ହେବ ଖୋଳତାଡ଼। କମିଶନରେଟ୍ ପୋଲିସ ହାତରେ ହାଇଟେକ୍ ଲୁଟେରା। ଗହଣା ସହ ଚୋରି କରୁଥିଲେ ମହିଳାଙ୍କ ପରିଧାନ। ବିଡିଏ ପରେ ଜୋମାଟୋରେ କାମ କରୁଥିଲା ଗିରଫ ସଞ୍ଜୟ ନିଶାଙ୍କ। 450 ଗ୍ରାମ ସୁନା ଅଳଙ୍କାର ଜବତ ସହିତ ତନାଘନା। ଦୀପାବଳି ପରେ ଧାମନଗରରେ ହେବ ବିଗ୍ ଫାଇଟ୍। 26ରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 27 ଏବଂ 28ରେ କ୍ୟାମ୍ପେନ୍ କରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ। ପ୍ରଚାର ମଇଦାନକୁ ଓହ୍ଲାଇବେ ପିସିସି ସଭାପତିଙ୍କ ସହିତ କଂଗ୍ରେସର ବହୁ ତୁଙ୍ଗ ନେତା। କାର୍ଗିଲରେ ପ୍ରଧାନମନ୍ତ୍ରୀ ମୋଦି ସେନା ଯବାନଙ୍କ ସହ ମନାଉଛନ୍ତି ଦୀପାବଳି। ଲଗାତାର 9 ବର୍ଷ ଧରି ସୀମାରେ ଦୀପାବଳି ପାଳୁଛନ୍ତି ମୋଦି। ଯବାନଙ୍କୁ କଲେ ସମ୍ବୋଧନ, କହିଲେ ଶକ୍ତି ବିନା ଶାନ୍ତି ଅସମ୍ଭବ। ଏବଂ ଆଲୋକର ପର୍ବ ଦୀପାବଳି, ଉତ୍ସବ ମୁଖର ଗାଁଠୁ ସହର। ବାଣ କିଣିବାକୁ ଦୋକାନରେ ପ୍ରବଳ ଭିଡ଼। କାଳୀପୂଜାରେ ରାଜ୍ୟର ବିଭିନ୍ନ କାଳୀପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୟାଶ୍ରାଦ୍ଧ ପାଇଁ ପୁରୀ ସିଂହଦ୍ୱାର ଏବଂ ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ଭିଡ଼।